ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଗଣିତର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ ଅଭ୍ୟାସ କାର୍ଯ୍ୟ ତ କରିସାରିଥିଲେ, ଏବେ ନେକ୍ସଟ ଅଭ୍ୟାସ କାର୍ଯ୍ୟର ଆମେ କ'ଣ କରିବା, ଆରମ୍ଭ କରିବା। କ'ଣ କହିଲା? ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। କ'ଣ କହିଛି ଦେଖିଦେବା। କହିଛି, ନୟାଗଡ଼ ସହରର ଜଣେ କୋଳି ବ୍ୟବସାୟୀ ରମେଶ। ପ୍ରତିବର୍ଷ ତାଙ୍କର ଭଲ କୋଳି ବ୍ୟବସାୟ ହୁଏ। ରମେଶ କୋଳିଗୁଡ଼ିକୁ ବିଭିନ୍ନ ଡାଲାରେ ରଖନ୍ତି ଓ ପରେ ବିକ୍ରି କରନ୍ତି। 6 ଦିନରେ ରମେଶ କେଉଁ ଦିନ କେତେ କୋଳି ବିକ୍ରି କଲେ ଗଣି ଲେଖ। ସେ କ'ଣ କହିଛି ଯେ ନୟାଗଡ଼ରେ ଜଣେ ଭଲ କୋଳି ବ୍ୟବସାୟୀ ଅଛନ୍ତି, ତାଙ୍କର ନାମ ହେଉଛି ରମେଶ। ପ୍ରତିବର୍ଷ ସେ କ'ଣ କରନ୍ତି, ତାଙ୍କର ଭଲ କୋଳି ବ୍ୟବସାୟ ହୁଏ। ରମେଶ କ'ଣ କରନ୍ତି, କୋଳି ଗୁଡ଼ିକୁ ବିଭିନ୍ନ ଡାଲାରେ ରଖନ୍ତି ଓ ପରେ ତାକୁ ବିକ୍ରି କରିଥାନ୍ତି। 6 ଦିନରେ ରମେଶ କ'ଣ କରନ୍ତି, କେତେ କୋଳି ବିକ୍ରି କରନ୍ତି ତାହା ତମେ ଗଣି ଲେଖ ବୋଲି କହିଲା। ଏଠି ଆମର କ'ଣ ଦେଇଦେଇଛି, ଏଠି ଗୋଟେ ସାରଣୀ ଦେଇଛି, ଦେଖିପାରୁଥିବ ତମେ ପିଲାମାନେ। ସାରଣୀରେ କ'ଣ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏମିତି 6 ଦିନ ଯାକର କ'ଣ ଦେଇଛି ଆମର ବିଭିନ୍ନ କେଉଁ ଦିନ କେତେ କୋଳି ବିକ୍ରି ହେଇଛି ତା ବିଷୟରେ ଦେଇଛି। ସୋମବାରର କୋଳି ସଂଖ୍ୟା ଆମକୁ ଦେଇଦେଇଛି, ଦେଇଛି 2ଟି 1000 ଟିକିଆ ଡାଲା, 100 ଟିକିଆ ଡାଲା 3ଟି, 10 ଟିକିଆ ଡାଲା ଗୋଟେ, ଆଉ ତାକୁ ଛାଡ଼ିକି 5ଟି କୋଳି। ଏତିକି ମିଶାଇଲେ କେତେ ହେଲା? 2315ଟି କୋଳି ସେ ବିକ୍ରି କରିଛନ୍ତି। କେଉଁ ଦିନ? ସୋମବାର ଦିନ ବିକ୍ରି କରିଛନ୍ତି। ସେଇ ବିଷୟରେ ହିଁ ତଳେ ଦେଇଛି। ରମେଶ ସୋମବାର ଦିନ 2ଟି 100 ଟିକିଆ ଡାଲା, 2ଟି 1000 ଟିକିଆ ଡାଲା, 3ଟି 100 ଟିକିଆ ଡାଲା, 1ଟି 10 ଟିକିଆ ଡାଲା ଏବଂ 5ଟି ଗୋଟିକିଆ କୋଳି ବିକ୍ରି କରିଛନ୍ତି। ସେ ମୋଟ 2315ଟି କୋଳି ବିକ୍ରି କରିଛନ୍ତି ବୋଲି ଆମର କ'ଣ ଦେଇଛି, ଏଇ ଯେଉଁ କ'ଣ ଆମର ସାରଣୀଟି ଦେଇଛି, ସାରଣୀଟିରେ ଦେଇଦେଇଛି। ଲକ୍ଷ୍ୟ କର, ସେ କହିଛି ଯେ 2315ରେ କେଉଁଟା କେଉଁ ଘରେ ଅଛି ସେ ବିଷୟରେ ସେ କହିଛି। କ'ଣ ଦେଇଛି, ସଂଖ୍ୟାଟି କେତେ ଦେଇଛି? ସଂଖ୍ୟାଟି ଦେଲା 2315, ଠିକ୍ ନା? 2315 ଦେଇଛି। 2315। ଏଇ 2315ରେ ଏକକ ଘର ଆମେ ସବୁବେଳେ ଡାହାଣ ପଟରୁ ଯିବା। ଏକକ ଘରେ ତଳକୁ ଯାଇକି ଲେଖିବା। ଏକକ ଘରେ କେତେ ଅଛି? ଏକକ ଘରେ ଅଛି 5। ଦଶକ ଘରେ କେତେ ଅଛି? ଦଶକ ଘରେ ଅଛି 1। ତାପରକୁ ଯିବା। ଶତକ ଘରେ କେତେ ଅଛି? ଶତକ ଘରେ ଅଛି 3। ହଜାର ଘରେ କେତେ ଅଛି? ହଜାର ଘରେ ଅଛି 2। ଏମିତି କ'ଣ ହେଇକି 2315ରେ ଏକ ଘରେ ଅଛି 5, ଦଶ ଘରେ ଅଛି 1, ଶତ ଘରେ ଅଛି 3, ହଜାର ଘରେ ଅଛି 2, ଏମିତି ହେଇକି ଅଛି। ସେ କହିଲା ଅନ୍ୟ ଗୁଡ଼ିକ ସେମିତି ତୁମେ ବାହାର କରିବ। ବାହାର କରି ସାରିଲା ପରେ ଅନ୍ୟ ଦିନମାନଙ୍କରେ ସେ କେତେ କୋଳି ବିକ୍ରି କରିଛନ୍ତି ବାହାର କରିବ। ବାହାର କଲା ପରେ କୋଳି ସଂଖ୍ୟାକୁ କ'ଣ କରିବ, ହିସାବ କରିକି ଲେଖିବ। ଆମେ ଯିବା ମଙ୍ଗଳବାରକୁ। ମଙ୍ଗଳବାର ଦେଲା 1000 ଟିକିଆ 2ଟି ଇଏ ଦେଇଛି, କ'ଣ ଦେଇଛି, ଡାଲା ଦେଇଛି। 1000 ଟିକିଆ 2ଟି ଡାଲା ହେଲେ କେତେ ହେବ? 1000 ଟିକିଆ କେତୋଟି ଡାଲା ଦେଲା ଦେଖିବା। 1000 ଟିକିଆ ଆମର ଦେଲା 2ଟି ଡାଲା। 2ଟି ଦେଇଛି ଡାଲା। ଯଦି ଗୋଟେ ଡାଲାରେ ଗୋଟିଏରେ 1000ଟି କୋଳି ଅଛି, ତେବେ ଦୁଇଟିରେ କେତୋଟି ରହିବ? ଦୁଇଟିରେ କେତୋଟି ରହିବ? 2 ଗୁଣନ 1000। 2 ଗୁଣନ 1000 ହେଲେ କେତେ? 2000ଟି କୋଳି, ଠିକ୍ ନା? 2000ଟି ହେଲା, ଠିକ୍।
ହେଲେ ଆମର ହେଇଗଲା। ଆମେ ଜାଣିଲେ ଦୁଇଟି ହଜାରଟି ଡାଲା ବାଲା 1000ଟି କୋଳି ଥିବା ଦୁଇଟି ଡାଲା ବିକ୍ରି ହେଇଛି, ତ 2000ଟି କୋଳି ହେଲା। ନେକ୍ସଟ 100 ଟିକିଆ ଦେଖିବା। 100 ଟିକିଆ ଗୋଟେ ବିକ୍ରି ହେଇଛି, ତ ଏଇ 2000 ସହିତ କେତେ ମିଶାଇଦେବା? 100 ମିଶାଇଦେବା। ଆଉ 100ଟି କୋଳି ବିକ୍ରି ହେଇଛି। ହେଲେ ଇଏ କେତେ ଆସିବ ଉତ୍ତର? ତମେ ନିଜେ ନିଜେ ମିଶେଇକି ଦେଖ ମୁଁ ଠିକ୍ ଲେଖିଛି ନା ନାହିଁ। 2100ଟି ହେବ, ହଁ ନା? 2100। ତାପରେ ଦେଖିବା 10 ଟିକିଆ କୋଳି କେତେ ବିକ୍ରି ହେଇଛି। 10 ଟିକିଆ ଡାଲା ଅଛି ଗୋଟିଏ, ତ 2100 ସହିତ କେତେ ମିଶେଇବା? ତମେ ଏଇଟା ପାଟିରେ ପାଟିରେ ବି ହିସାବ କରିପାରିବ। ଆମେ ଏଠି ବୁଝିବା ପାଇଁ ଭଲରେ ହିସାବ କରି ଦେଖେଇ ଦେଉଛେ। 2100 ସହିତ ବା 2100 ସହିତ 10 ମିଶେଇଲେ କେତେ ହେବ? 2110ଟି। ଏଥର ଦେଖିବା ଏକ ଟିକିଆ କୋଳି କେତେ ବିକ୍ରି ହେଇଛି। 1 2 3 4 5 6 7 8 9 10 11 12 13 14 15ଟି। ଦେଖିଦିଅ ଥରେ, ଉପରେ ଅଛି 7ଟି, ତଳେ ଅଛି 8ଟି, ତ 8 7 15, ହଁ ନା? 8 8 16, 8 7 15। ତ ଏକ ଟିକିଆ କୋଳି ବିକ୍ରି ହେଇଛି କେତୋଟି? 15ଟି। ସେଇ 15ଟାକୁ ମିଶେଇଦେବା କାହା ସହିତ? 2110 ସହିତ ମିଶେଇଲେ କେତେ ଆସିଲା? 2100। ମୁଁ ଠିକ୍ କରି ଲେଖୁଛି, ତମେ ଆଉ ଥରେ ନିଜେ ମିଶେଇ ଦେଖିବ। 2125ଟି କୋଳି ଆସିଛି ନା ନାହିଁ ଦେଖିଦେବ। 2125ଟି କୋଳି ହେଲେ 2125ରେ କେତୋଟି କୋଳି ହେଇଛି? 2125ଟି କୋଳି ହେଇଛି ନା? ଅନ୍ୟ ଯାକୁ କାଟିଦେବା। ଦେଖିଲେ ତମେ କେମିତି ମିଶା ହେଲା। ଏଇ ଯେଉଁ 2125ଟି କୋଳି ହେଲା, 2125ଟି କୋଳିର ଏକ ଘରେ କେତେ ରହିଲା? ଏକ ଘରେ ସେମିତି 5, ଦଶ ଘରେ ରହିଲା, ଦଶ ଘରେ ରହିଲା 2, ଦଶ ଘରେ କେତେ? 2 ରହିଲା। ଦଶକ ହେଲା। ଶତ ଘରେ କେତେ ରହିଲା? ଶତ ଘରେ ରହିଲା 1, ହଜାର ଘରେ କେତେ ରହିଲା? 2। ଏମିତି ହେଇକି କ'ଣ ହେଇଛି? ତମେ କ'ଣ କରିବ? ଗୋଟେ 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 ଗୋଟେର କୋଳି ସଂଖ୍ୟା ଆଉ ଗୋଟେର ମୁଁ କାଟିଦେଉଛି। ମୁଁ ତିନିଟାର କାଟିଦେବି, ଗୋଟେ ବହିରେ ଦେଇଥିଲା ମଙ୍ଗଳ ବୁଧର ମୁଁ କାଟିଦେବି। ଗୁରୁ ଶୁକ୍ର ଶନିର ତମେ କ'ଣ କରିବ? ନିଜେ ବାହାର କରିବ କେତେ କୋଳି ସେ ବିକ୍ରି କଲା ଆଉ କେଉଁ ସ୍ଥାନରେ କେଉଁ ସ୍ଥାନୀୟ ମାନ ରହିବ। ସବୁଯାକର ସ୍ଥାନୀୟ ମାନ ତମେ ନିର୍ଦ୍ଧାରଣ କରିବ। ନେକ୍ସଟ ଯିବା ବୁଧବାରକୁ। ବୁଧବାର ଦିନ କ'ଣ କହିଲା? ବୁଧବାର ଦିନ 1000 ଟିକିଆ ଡାଲା ଅଛି କେତୋଟି? ତିନୋଟି। ତିନୋଟି 1000 ଟିକିଆ ଡାଲା ଅଛି। 1000 ଟିକିଆ ଡାଲା ଅଛି, 1000 ଟିକିଆ ଡାଲା ଅଛି କେତୋଟି? ତିନୋଟି। ତ କେତେ ହବ? କେତେ କୋଳି ବିକ୍ରି ହେଇଥିବ? 3 ଗୁଣନ 1000 ହେଲେ କେତେ ହଜାର ହବ? 3000। ଠିକ୍। ତ 3000ଟି କୋଳି ହେଇଗଲା 1000 ଟିକିଆ ଡାଲାରେ। ଏବେ ଦେଖିବା 100 ଟିକିଆ ଡାଲା କେତେଟା ଅଛି? 100 ଟିକିଆ ଡାଲା ଜମା ନାହିଁ। 10 ଟିକିଆ ଡାଲା ଅଛି 1 2 3 4ଟି। ବୁଧବାର ଦିନର ଦେଖିବ 10 ଟିକିଆ ଡାଲା ଅଛି 4ଟି। ତ 10 ଗୁଣନ କେତେ ହବ? 10 ଗୁଣନ 4, 10 ଗୁଣନ 4 ହେଲେ କେତେ ହବ? 40ଟି। ହେଲେ ଏତିକି ହେଇଗଲା। ତ 3000 ସହିତ ଆମେ କେତେ ମିଶାଇଦେବା? 3000 ଥିଲା, 3000ଟି ଆମର କ'ଣ ହେଇଛି? 100 1000 ଟିକିଆ ଡାଲା ମାଧ୍ୟମରେ କୋଳି ବିକ୍ରି ହେଇଛି। 10 ଟିକିଆ ଡାଲା ମାଧ୍ୟମରେ କେତେ କୋଳି ବିକ୍ରି ହେଇଛି? 40ଟି କୋଳି ବିକ୍ରି ହେଇଛି। ମିଶିକି କେତେ ହେଲା? ମିଶିକି ହେଲା 3040।
40ଟି କୋଳି, ଠିକ୍ ନା? ତ ଏଇ ଯେଉଁ 3040ଟି କୋଳି ହେଲା, ଦେଖିଲ ତମେ କେତେ ହଜାର କୋଳି ହେଲା? 3040ଟି କୋଳି ହେଲା। କେଉଁ ବାର ଦିନ ହେଲା? କେଉଁ ବାର ଦିନର ଏଇଟା? ବୁଧବାର। ତ 3040ରେ ଦେଖିଦେବା ଏକ ଘରେ କେତେ ଅଛି? ଏକ ଘରେ 0, ଦଶକ ଘରେ 4, ଶତକ ଘରେ 0, ହଜାର ଘରେ 3। ଦେଖିଦେଲ, ଠିକ୍ ନା? ଏଥରକ ଆମେ ୟାକୁ କାଟିଦେବା। ହେଲେ ନେକ୍ସଟ ଯେଉଁ ଆମର ଦେଲା, ଆମେ କାଟିଦେଲେ ମଙ୍ଗଳବାର ଆଉ ବୁଧବାରର, ସୋମବାର ବହିରେ ଦେଇ ଦେଇଥିଲା। ଗୁରୁ, ଶୁକ୍ର, ଶନି ତମେ କ'ଣ କରିବ? ନିଜେ କାଢ଼ିବ ଆଉ କାଢ଼ିକି ଖାତାରେ ଲେଖିବ କେତେ କୋଳି ଆମର କ'ଣ ହେଇଛି, ବିକ୍ରି ହେଇଛି। କେଉଁଠି ରମେଶ ବାବୁ ବିକ୍ରି କରିଛନ୍ତି ଗୁରୁବାର, ଶୁକ୍ରବାର ଆଉ ଶନିବାର ଦିନ। ଲେଖି ସାରିଲା ପରେ ପ୍ରତ୍ୟେକ ଯେଉଁ ସଂଖ୍ୟା ତୁମେ ବାହାର କରିବ, ତାର ହଜାର ଘରେ କେତେ ଅଛି, ଶତକ ଘରେ କେତେ ଅଛି, ଦଶ ଘରେ କେତେ ଅଛି, ଏକ ଘରେ କେତେ ଅଛି, ତୁମେ ନିଜେ ବାହାର କରିବ। ଆଚ୍ଛା, ଏଇଟା ଆଉ ଦେଖିବାନି, ଏଇଟାକୁ ପଳେଇବା, ନିଜେ ଲେଖକୁ ଯିବା। ନିଜେ ଲେଖରେ କ'ଣ କହିଲା? 8732, 8732। ଆଉ ତ ସହଜ, ତମେ ଆଗରୁ ପଢ଼ିଛ, ତଥାପି ଭଲ କରି କହିଦେବା। 8732। ଆ ଦେହରେ ସେ କହିଲା 8ର ମୂଲ୍ୟ କେତେ? ଏଇଟା ପାଟିରେ ତମେ ଉଚ୍ଚାରଣ କଲାବେଳେ ହିଁ ଜାଣିଦେବ। 8732, ତ 8ର ମୂଲ୍ୟ କେତେ ହେଇଥିବ? ତମେ ଚାହିଁଲେ ୟାକୁ ବିସ୍ତାରିତ ରୂପରେ ଲେଖିକି ବି ମୂଲ୍ୟଟାକୁ ଭଲରେ ଜାଣିପାରିବ। ବିସ୍ତାରିତ ରୂପ ଲେଖିପାରିବ। ବିସ୍ତାରିତ ରୂପ କେତେ ହେବ ଆର? 8000, ଠିକ୍। ତାପରେ ଗୋଟେ ମିଶାଣ ଚିହ୍ନ ଦେଲ, 700, ଠିକ୍। ତମେ ତ ଜାଣିଛ, ବିସ୍ତାରିତ ରୂପ ଲେଖିଲା ବେଳେ ଯେତିକିଟା ସଂଖ୍ୟା ଥିବ ସେତିକିଟା ଶୂନ ପଡ଼ିବ। ତାପରେ କେତେ ଦେବ? 3 10, 3 10 ହେଲେ 3ଟା କେତେଟା ଶୂନ? ଗୋଟେ ଶୂନ। ତାପରେ ପୁଣି ମିଶାଣ ଦେବ 2 1, ମାନେ 2ରେ ଆଉ ଶୂନ ନାହିଁ। ତ ଏଠି 8ର ମୂଲ୍ୟ କେତେ ହେବ? 8000। 7ର ମୂଲ୍ୟ କେତେ ହେବ? 700। 3ର ମୂଲ୍ୟ କେତେ ହେବ? 3 0। 2ର ମୂଲ୍ୟ କେତେ ହେବ? 2ର ମୂଲ୍ୟ 2, ଆଉ 2 1 ପରା, 2ର ମୂଲ୍ୟ ଆଉ କିଛି ନାହିଁ, ଠିକ୍ ନା? ବୁଝିଗଲ? ନେକ୍ସଟକୁ ଯିବା। ନେକ୍ସଟରେ କହିଲା 5332, 5372 କହିଲା। ଯେମିତି ମୁଁ 8732ର କାଢ଼ିଲି, ସେମିତି ତୁମେ 5372ର ମୂଲ୍ୟ ବାହାର କରିବ। ନେକ୍ସଟ ତୁମକୁ ଯେଉଁଟା କହିଲା ସେଇଟା ଦେଖିଦେବା। ଶତ ଘରେ 3, ଦଶ ଘରେ 2, ହଜାର ଘରେ 1, ଆଉ ଏକକ ଘରେ 6 ଥିବା ସଂଖ୍ୟାଟି କେତେ? ଆମେ ଲେଖିଦେବା, ଆଗ ସଜେଇକି ଲେଖିବା, ହଜାରରୁ ଏକକ ପର୍ଯ୍ୟନ୍ତ ଲେଖିବା। ସେ ଏପଟ ସେପଟ କରିଦେଇଛି। ହେଲେ ଆମେ ଯେଉଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛେ, ତାର ସଂଖ୍ୟାଟି କେମିତି ହେଇଥାଉଛି? ପ୍ରଥମେ ଥାଉଛି ହଜାର ଘର। ଆମ କୋଶ୍ଚିନ୍ରେ ହଜାର ଘରେ କେତେ ଦେଇଛି ଦେଖିଦେବା। ହଜାର ଘରେ ଅଛି 1, ହଜାର ଘରେ ଦେଇଛି 1। ହଜାର ଘରେ ପରେ ଥାଉଛି କେତେ ଘର? ଶତକ ଘର। ଶତକ ଘରେ କେତେ ଦେଇଛି? ଶତକ ଘରେ ଦେଇଛି, ଶତକ ଘର କାହିଁ? ଶତକ ଘର କାହିଁ? ଶତକ ଘର ଦେଇଛି 3। ଶତକ ଘର 3 ଲେଖିଦେଲେ। ତାପରେ କେଉଁ ଘର ଥାଉଛି? ଦଶକ ଘର। ଦଶ ଘରେ କେତେ ଦେଇଛି ଦେଖିବା। ଦଶ ଘରେ ଦେଇଛି 2। ଲାଷ୍ଟକୁ ଥାଉଛି ଏକ ଘର, ଠିକ୍। ତ ମୁଁ ଯେତେ ଏପଟ ସେପଟ କରି ଦେଇଥିଲି ବି ତମେ ଏମିତି ସଜେଇଦେବ, ତାକୁ ତା ସ୍ଥାନୀୟ ମାନ ଅନୁଯାୟୀ ସଜେଇଦେବ, ବଡ଼ରୁ ସାନ କରି ସଜେଇବ, ଯେମିତି ତମେ ସଂଖ୍ୟା ଲେଖ। ଏକ ଘର ଦେଇଛି 6, କେତେ ଦେଇଛି? 6। ଏବେ ଦେଖିଦିଅ, ଉପରୁ ତଳକୁ ଯେ ପଢ଼ି ଆସ, 1 3 2 6। ସଂଖ୍ୟାଟି ତାହେଲେ କ'ଣ ଦେଲା? କ'ଣ ହେଲା? 1 3 2 6। 1 3 2 6 ହେଲେ କେତେ ହେବ? 1300, 300, 326। ଦେଖିଲ ସଂଖ୍ୟାଟି କେତେ ଆସିଲା, କେମିତି ବାହାର କଲେ ଆମେ? ନେକ୍ସଟ କହିଲା 9001ରେ ବିଭିନ୍ନ ଅଙ୍କମାନଙ୍କର ସ୍ଥାନୀୟ ମାନ କେତେ? ସେଇ ସମାନ, ଏଇଟା ବି ତମେ କରିପାରିବ। 5 ଯେମିତି ଆମେ 8732 କଲେ, ସେମିତି 9001ରେ ସ୍ଥାନୀୟ ମାନ କେତେ ତମେ ନିଜେ ନିଜେ କାଢ଼ିବ, ନିଜେ ନିଜେ ବାହାର କରିବ, କିଛି କଷ୍ଟ ନାହିଁ, ନିଜେ ବାହାର କରିବ ତମେ ସଂଖ୍ୟା ଗୁଡ଼ିକ କେତେ ହେଲା। ଏଇଟା ଆମେ ଉ ନମ୍ବରଟା ତମକୁ ଦୁଇଟା ଦିଆହେଲା ଘର କାମ, ଗୋଟେ ହେଉଛି ଖ ନମ୍ବର ଆଉ ଗୋଟେ ହେଉଛି ଘ ନମ୍ବର। ଉ ନମ୍ବରଟା ଆମେ ନିଜେ କାଢ଼ିବା। ଉ ନମ୍ବରଟା ଦେଲା, ଆମେ କାଢ଼ିଦେବା। ଏଠି 2345ରେ 4 ଓ 5ର ମୂଲ୍ୟରୁ କାହାର ମୂଲ୍ୟ ଅଧିକ? 2345 ତ ଦେଲା 2345ରେ 4 ଓ 5 କାହାର କାହାର ମୂଲ୍ୟ କହିଛି? 4 ଓ 5। ଆଚ୍ଛା, 4ର ମୂଲ୍ୟ କେତେ ଦେଖିଦେବା। 2345, 2000ରେ 2ର ମୂଲ୍ୟ ହେଉଛି 2000, 3ର ମୂଲ୍ୟ ହେଉଛି 345। 45 ମାନେ 4 10 5 1, ତ 4ର ମୂଲ୍ୟ କେତେ ହେବ? 40। 4ର ମୂଲ୍ୟ ହେଲା 40। 5ର ମୂଲ୍ୟ କେତେ ହେବ? 5ର ମୂଲ୍ୟ ହେବ 5 1 5। ତମେ ଜାଣିଦେଲ ମୂଲ୍ୟ କେତେ। ସେ କହିଛି 4 ଓ 5ର ମୂଲ୍ୟ ମଧ୍ୟରୁ କାହାର ମୂଲ୍ୟ ଅଧିକ। ଏବେ ଦେଖିଦିଅ, 40 ଆଉ 5 ଭିତରେ କିଏ ବଡ଼ କିଏ ସାନ? 40 ବଡ଼, 5 ସାନ। ତ କାହାର ମୂଲ୍ୟ ଅଧିକ ହେଲା? କାହାର ସ୍ଥାନୀୟ ମାନ ଅଧିକ ହେଲା? 4ର ସ୍ଥାନୀୟ ମାନ ଅଧିକ। ଠିକ ବୁଝିଗଲ ଏବେ ତମେ? ଆମେ ଯଦି ନେକ୍ସଟ ଯିବା, ନେକ୍ସଟ କ'ଣ କହିଛି ଯିବା। ଆଉ ଏଯାକ କିଛି ଦରକାର ନାହିଁ, ଏଯାକ ତମେ ଚାହିଁଲେ କରିପାରିବ, କିନ୍ତୁ ଦରକାର ନାହିଁ। ଆମେ ଅଭ୍ୟାସ କାର୍ଯ୍ୟ ଗୋଟେ ଦୁଇଟା ପ୍ରଶ୍ନ କରିଦେଇକି ଆମେ କ'ଣ କରିବା, ଆଜି ପାଇଁ ଅଭ୍ୟାସ କାର୍ଯ୍ୟ ଏତିକି କରିଦେବା, ଅଳ୍ପ କରିବା, ଅଳ୍ପ କରିକି ନେକ୍ସଟ କ୍ଲାସ୍କୁ ଆମେ ରଖିଦେବା। ଅଭ୍ୟାସ କାର୍ଯ୍ୟ 1 ଦେଖିବା। ଗୋଟେ ସାରଣୀ ଦେଇଛି, ସାରଣୀରେ ସଂଖ୍ୟା ଗୁଡ଼ିକ ଦେଇଛି 1 2 4 5 6 7 0 8 9, ହଁ ନା? ସେ କହିଛି ସାରଣୀରେ ଥିବା ଅଙ୍କ ଗୁଡ଼ିକୁ ବ୍ୟବହାର କରି ତମେ ସଂଖ୍ୟା ଗଢ଼ିବ। ତଳ ଚାରି ଅଙ୍କ ବିଶିଷ୍ଟ କୋଠରୀ ମଧ୍ୟରେ ତମେ କ'ଣ କରିବ? ସେଗୁଡ଼ିକୁ ଲେଖିବ ଏବଂ ସାରଣୀକୁ ପୂରଣ କରିବ। ହେଲେ ସାରଣୀରୁ ଆମେ ଚାରିଟା ଲେଖା ସଂଖ୍ୟା ନେବା। ଗୋଟେ ମୁଁ ନେଲି 1 2 4 5। କ'ଣ ନେଲି? ସଂଖ୍ୟାଟି ଗଠନ କଲି। ଥରେ ଲେଖାଏଁ ବ୍ୟବହାର କରି ଲେଖିବାକୁ କହିଛି କି ନା? ସେ ଖାଲି କହିଛି ଯେଉଁ ସାରଣୀରେ ଯେଉଁ ଅଙ୍କ ଗୁଡ଼ିକ ନେଇଛି ତାକୁ ନେଇକି ତମେ କ'ଣ କରିବ? ସଂଖ୍ୟା ଗଢ଼ିବ। ତ ମୁଁ ନେଲି 1 2 1 2 4 5। ସଂଖ୍ୟାଟିରେ କ'ଣ କହିଛି ସିଏ? ଆଗ କହିଛି ତମେ ସାରଣୀରେ ଲେଖିଲା ବେଳକୁ ସଂଖ୍ୟାଟି ଆଗ ଲେଖିବ, ହଜାରେ ଘରେ କେତେ ଅଙ୍କ ଅଛି ଲେଖିବ। ଆଗ ମୁଁ ଲେଖିଲି ହଜାରେ ଘରେ କେତେ ଅଙ୍କ ଅଛି। ତମେ ସାରଣୀ କରିକି ଲେଖିବ, ମୁଁ ତ ଆଉ ସାରଣୀ କରୁନି, କଲେ ବି ହେବ। ସାରଣୀଟା କରିବା କି? ସାରଣୀ ଗୋଟେ କରିକି ଦେଖିବା। ସାରଣୀ କରିବା। ହେଲେ ସ୍ଥାନୀୟ ମାନଟାକୁ ମୁଁ ତଳେ ଲେଖିଦେବି, ହେଲା। ଏବେ ସାରଣୀରେ ସେ କ'ଣ କହିଲା? ମୁଁ ସଂଖ୍ୟାଟି ଲେଖିଦେଲା ପରେ ସେ କହିଲା ତାର ଯେଉଁ ସ୍ଥାନୀୟ ମାନ ବିସ୍ତାରିତ ରୂପଟା ଆମେ ତଳେ ଲେଖିଦେବା। ବିସ୍ତାରିତ ରୂପ ବି ତମେ ରଖିବ କେଉଁ ଘରେ? ଆମର କ'ଣ ସାରଣୀର ବାହାରେ ରଖିବ, ଠିକ୍ ନା? ସାରଣୀଟା ଦେଲା, ସଂଖ୍ୟା ଲେଖିବା। ଏଠି କେତେ ଘର ଯାକ ଦେଇଥିଲା ସେ 1000, ତାପରେ ହେବ କ'ଣ ଶତକ, ତାପରେ ହେବ ଦଶକ, ତାପରେ ହେବ ଏକକ ଘର। ସେ ମୁଁ ଗୋଟେ ସଂଖ୍ୟା ତିଆରି କରୁଛି କ'ଣ 1 2 4 5, ତାର ଦଶ ହଜାର ଘରେ କେତେ ରହିବ? 1, ଠିକ୍। ଶତକ ଘରେ କେତେ ରହିବ? 2, ଦଶ ଘରେ ରହିବ 4, ଏକ ଘରେ ରହିବ 5। ତାପରେ ମୁଁ ଆଉ ଗୋଟେ ସଂଖ୍ୟା ସେମିତି ତିଆରି କରିବି ନା, ତାର କ'ଣ କହିଛି ସେ ବିସ୍ତାରିତ ରୂପ ଲେଖିବାକୁ କହିଛି, ବିସ୍ତାରିତ ରୂପ ଲେଖିଦେବା। ମୁଁ ତଳେ ଲେଖିଦେଉଛି, ତମେ ସାରଣୀରେ ଲେଖିବ। 1 2 4 5ର ବିସ୍ତାରିତ ରୂପ ଲେଖିବା। ଏବେ ଲେଖିଥିଲେ, ଲେଖି ଲେଖି ଯିବା। 1000, 200, 5 10, ଏ 4 10 ମାନେ 40, 5 1। ଆଉ ଗୋଟେ ସଂଖ୍ୟା ସେମିତି ମୁଁ ଭାବିବି, ଆଣିବା ଆଉ ଗୋଟେ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ହେବ, ମୁଁ ତା ପାଖ ସଂଖ୍ୟା ଚାରିଟା ନେବି, 2 4 5 6। ନେକ୍ସଟ ସଂଖ୍ୟାଟି ମୁଁ କ'ଣ ଭାବିଲି? ନେକ୍ସଟ ସଂଖ୍ୟାଟି ଭାବିଲି 2 4 5 6, 5 6। ଆର ହଜାର ଘରେ କେତେ ରହିବ? ଆର ବିସ୍ତାରିତ ରୂପଟା କାଟି ଦେଉଛି ସେଇ ସଂଖ୍ୟାଟିକୁ। ଏଇଟା ଆମେ ତ ଏଇ କାମଟା, ଏଇଟାର କାମ ସରିଲା। ତ ଏଇ ଯେଉଁ ସଂଖ୍ୟାଟି ରହିଲା ଉପରେ ଲେଖିଦେଉଛି 2 4 5 6, 2 4 5 6 ଯେଉଁ ଲେଖିଲି, ଲେଖିଦେଉଛି ଆଉ ଥରେ ନହେଲେ 2 4 5 6। ଆର ହଜାର ଘରେ କେତେ ରହିବ? କୁଆଡ଼େ ପଳେଇଲା? ଏଥରକ ଲେଖିବା, ଠିକ୍ ଅଛି। 2 4 5, ହଜାର ଘରେ 2, ଶତ ଘରେ 4, ଦଶ ଘରେ 5, ଏକ ଘରେ 6। ଦେଖିଲ 2 4 5 6ର କେମିତି ଆମେ ଭାଗ କରିଦେଲେ। ଏଥରକ ଆମେ ସ୍ଥାନୀୟ ମାନ ଯଦି ଲେଖିବା, ସ୍ଥାନୀୟ ମାନ କେତେ ହବ? ସେମିତି ଲେଖିବ। ସ୍ଥାନୀୟ ମାନ ହବ 2000, ମିଶାଣ ଚିହ୍ନ ଦବ 400, ପୁଣି ମିଶାଣ ଚିହ୍ନ ଦବ 50, ମିଶାଣ ଚିହ୍ନ ଦବ 6। ଦେଖ 2400 5 10 6 1 ହେଇଗଲା। ଆଉ ଗୋଟେ ସଂଖ୍ୟା ନେବା ସେମିତି, ଆଉ ଗୋଟେ ସଂଖ୍ୟା ମୁଁ ନେଇଯିବି, ତିନିଟା ମୁଁ କରିଦେବି, ତମେ ଆହୁରି କରିବ, ଆଉ ତିନିଟା ତମେ କରିବ। ଆଉ ଗୋଟେ ସଂଖ୍ୟା ମୁଁ ନେଲି, 0 ଲଗେଇକି ନେବା, 9807, 9807। ସଂଖ୍ୟାଟି କେତେ କହିଲି ମୁଁ? 9807। ହେଲେ ଆର ହଜାର ଘରେ କେତେ ପଡ଼ିବ? 9, ଶତ ଘରେ 7 ମାନେ 8, ଦଶ ଘରେ 0, ଏକ ଘରେ 7। ବିସ୍ତାରିତ ରୂପ ଆର ଲେଖିବା। ବିସ୍ତାରିତ ରୂପ କେତେ ହବ? 9 8, ତାପରେ କ'ଣ ଏଇ ସରି 9000 ଲେଖିବା। 9000 ନା ନାହିଁ, 9807। ତାପରେ ତା ପାଖରେ କେତେ ପଡ଼ିବ? 800। ତାପରେ ଶୂନ ମାନେ ଶୂନର କିଛି ମୂଲ୍ୟ ନାହିଁ, କିନ୍ତୁ ଶୂନ ଦଶ ଘରେ ଯେହେତୁ ଅଛି ଦୁଇଟା ଶୂନ ପକେଇବ ବିସ୍ତାରିତ ରୂପ ଲେଖିଲା ବେଳକୁ। କେତେ ଜଣ ପକାନ୍ତିନି, କିନ୍ତୁ ବିସ୍ତାରିତ ରୂପ ଭୁଲ ନ ହେଇଯାଉ, ତେଣୁ ତମେ ଯେମିତି ତମେ ଦଶ ଘର ହଉ ଶତ ଘର ହଉ, ଯେଉଁ ଘରେ ତମେ ଯେତେଟା ସଂଖ୍ୟା ପକେଇବା କଥା, ଦଶ ଘର ମାନେ ଦୁଇ ଟିକିଆ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତମେ ଶୂନ ଥିଲେ ବି ଦୁଇଟା ଅଙ୍କ ବା ଦୁଇଟା ଶୂନ ପକେଇବ। ଆଉ ତ କିଛି ଅଙ୍କ ନାହିଁ, ଦୁଇଟି ଶୂନ ପକେଇବ। ଯଦି ଶତ ଘରେ ସେଇ ଶୂନଟା ଥାନ୍ତା, ତିନିଟା ଶୂନ ପକେଇଥାନ୍ତ। ଆଉ ଲାଷ୍ଟ ଲେଖା ହବ 7 1। ଏମିତି ମୁଁ କରିଦେଲି। 1 ନମ୍ବର ପ୍ରଶ୍ନଟି ମୁଁ କରିଦେଇଛି। ଦେଖ 1 ନମ୍ବର ପ୍ରଶ୍ନ ମୁଁ କେତେଟା କଲି? ମୁଁ ତିନିଟା ଅଙ୍କର କଲି। ଆଉ ତିନୋଟି ଅଙ୍କର ତମେ ନିଜେ କରିବ।
2 ନମ୍ବରଟୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ସମସ୍ତେ ସୁନା ପିଲା, ଆଉ କ୍ଲାସରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ହୋମୱାର୍କ ଆମେ କରିଥିବା, ଆଉ ହୋମୱାର୍କ କରିଛ କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଏତିକି କହି ରଖୁଛି, ଧନ୍ୟବାଦ।